ସରିଛି କଂଗ୍ରେସର ଟିକେଟ ଘୋଷଣା, ହେଲେ ସରୁନି ଟିକେଟ ଟେନସନ। ଟିକେଟ ଘୋଷଣା ପରେ ମଧ୍ୟ ଜୋର ଧରୁଛି ଅସନ୍ତୋଷ। ଧର୍ମଶାଳା ପ୍ରାର୍ଥୀ ସ୍ମୃତିରେଖା ପହି ଟିକେଟ ପାଇ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଗତକାଲି କଂଗ୍ରେସ ତାଙ୍କ ବଦଳରେ କିଷାନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି, ଯାହାକୁ କେନ୍ଦ୍ର କରି ପିସିସି ସଭାପତିଙ୍କ ବାସଭବନ ଆଗରେ ସ୍ମୃତିରେଖା ପହି ତାଙ୍କ ସହିତ ଅନ୍ୟ ସମର୍ଥକମାନେ ମଧ୍ୟ ହୋହାଲ୍ଲା କରିଛନ୍ତି। ନିରଞ୍ଜନଙ୍କୁ ଦେଖା କରି ସ୍ମୃତିରେଖା କାହିଁକି ତାଙ୍କର ଟିକେଟ କଟାଗଲା ବୋଲି ଜବାବ ମାଗିଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ସେ ଆଶାୟୀ ଥିବାବେଳେ ତାଙ୍କୁ ମଧ୍ୟ ଶେଷରେ ଟିକେଟ ମିଳିଲା ନାହିଁ, ଯେଉଁଥିପାଇଁ ଆଜି ସେ ପ୍ରେସମିଟ୍ ଡାକି ଇସ୍ତଫା ଦେବାର ସମ୍ଭାବନା ରହିଛି। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ମଧ୍ୟ ମହାକାଳପଡ଼ାରୁ ଟିକେଟ ଆଶାୟୀ ଥିବାବେଳେ ତାଙ୍କୁ ଟିକେଟ ମିଳିନି, ଯେଉଁଥିପାଇଁ ସେ ସିଧାସିଧା ପିସିସି ସଭାପତିଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ନିରଞ୍ଜନଙ୍କ ପାତର ଅନ୍ତର ନୀତି ଯୋଗୁଁ ତାଙ୍କର ଟିକେଟ କଟିଥିବା ଅଭିଯୋଗ କରିଛନ୍ତି ଲୋକନାଥ। ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଟିକେଟ ଘୋଷଣା ସରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଭିତରେ ଟିକେଟ ଟେନସନ କମୁ ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ମହିଳା ପ୍ରାର୍ଥୀଙ୍କ ବିଷୟରେ ବା ମହିଳା ପ୍ରାର୍ଥୀ ହିଁ ଅଧିକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ଯେଉଁ ଆଧାରରେ ସେମାନଙ୍କୁ ଟିକେଟ ଦିଆଯିବା କଥା ସେଭଳି ଭାବରେ ମିଳୁନି। ଏବଂ ବିଶେଷ କରି ଯଦି ଆମେ ସ୍ମୃତିରେଖାଙ୍କ କଥା ଆଲୋଚନା କରିବା, ପ୍ରଥମେ ତାଙ୍କୁ ଟିକେଟ ମିଳୁଛି, ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଟିକେଟ କଟୁଛି। ଏଭଳି କ୍ଷେତ୍ରରେ କଂଗ୍ରେସରେ କ'ଣ ଚର୍ଚ୍ଚା କରାଯାଉଛି?
ଦେଖ, ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ କଥା ଏବଂ ଯେଉଁଭଳି ଭାବରେ ସ୍ମୃତିରେଖା ପହିକି ପ୍ରଥମେ ଟିକେଟ୍ ଦିଆଗଲା, ତାପରେ ପୁଣି ତାଙ୍କ ଟିକେଟ୍ କୁ ବାତିଲ କରିଦିଆଗଲା ଏବଂ ସେ ମଧ୍ୟ ଟିକେଟ୍ ପାଇ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ। ତେଣୁ ସିଧାସଳଖ ଆମେ ମଧ୍ୟ କାଲି ଭିଜୁଆଲ୍ ଦେଖାଉଥିଲୁ ସେ କିଭଳି ଭାବେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଏବଂ ସିଧାସଳଖ ନିରଞ୍ଜନଙ୍କୁ ମଧ୍ୟ ଧମକେଇଥିଲେ ଯେ ଆପଣ ନିଜେ ସିଗ୍ନେଚର କଲେ, ଟିକେଟ୍ ଦେଲେ, ତ କେଉଁଠି ମୋର ଭୁଲ ହେଲା ଆପଣ ଜବାବ ଦିଅନ୍ତୁ ଏବଂ କାହିଁକି ମୋର ଟିକେଟ୍ କଟିଲା। କିନ୍ତୁ ତାଙ୍କ ବିପକ୍ଷରେ ଯେହେତୁ ସେ ସଂଗଠନ ସହିତ କଂଗ୍ରେସ ସଂଗଠନ, ଧର୍ମଶାଳା କଂଗ୍ରେସ ସଂଗଠନ ସହିତ ଜଡ଼ିତ ନଥିଲେ, ସେଥିପାଇଁ ଧର୍ମଶାଳାର ଯେଉଁମାନେ ପୁରୁଣା କଂଗ୍ରେସ କର୍ମୀ ଥିଲେ ସେମାନେ ଦୀର୍ଘ 3 ଦିନ ଧରି ଯେବେଠାରୁ ପହିଙ୍କ ଟିକେଟ୍ ଘୋଷଣା କରାଗଲା ସେବେଠାରୁ ସେମାନେ ନିରଞ୍ଜନ ଘରେ ଡେରା ପକାଇଥିଲେ, ଅନଶନ କରିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ଏଇଥିପାଇଁ କରିଥିଲେ ଯେ ସ୍ମୃତିରେଖା ପହି ସେ ସଂଗଠନ ସହିତ ନଥିଲେ ଏବଂ ସେମାନେ ବାହାରୁ ଆଣିକି ଥଇଥାନ କରାଯାଇ ସେଠି ନିଜ ଅଞ୍ଚଳର ଜଣକୁ ପ୍ରାର୍ଥୀ କରାଯାଉ, ସେ ମହିଳା ହେଲେ ବି ସେମାନେ ଗ୍ରହଣ କରିବେ, ଯାହାକୁ କରିବେ ମଧ୍ୟ ଗ୍ରହଣ କରିବେ, କିନ୍ତୁ ସ୍ମୃତିରେଖା ପହିକୁ ଟିକେଟ୍ କଟାଯାଉ ବୋଲି ସେ ଦାବି କରିଥିଲେ ଏବଂ ସେଇ ଦାବି ଆଧାରରେ ତାଙ୍କ ଟିକେଟ୍ ପରିବର୍ତ୍ତନ ହେଲା। କାଲି ସ୍ମୃତିରେଖା ପହିଙ୍କ ବଦଳରେ କିଷାନ ପଣ୍ଡାକୁ ଟିକେଟ୍ ଦିଆଯାଇଥିଲା, ଯାହାକୁ ନେଇକି ସିଧାସଳଖ ସ୍ମୃତିରେଖା ପହି ମଧ୍ୟ ନିରଞ୍ଜନଙ୍କ ବାସଭବନ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଭାପତିଙ୍କ ଘରେ ବସିଥିଲେ। ଯେହେତୁ ସଭାପତି ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଭଣ୍ଡାରୀପୋଖରୀରୁ, ସେ ସିଧା ଭଣ୍ଡାରୀପୋଖରୀ ପଳାଇ ଯାଇଥିଲେ ଏବଂ ତାଙ୍କ ସହିତ ଦେଖାଇନଥିଲା। ଯାହା ସୂଚନା ମିଳିଛି, ସ୍ମୃତିରେଖା ପହିଙ୍କ ଟିକେଟ୍ ବାତିଲ ହେଉଛି, କିଷାନ ପଣ୍ଡାଙ୍କୁ ଆଜି 2ଟା ପରେ ଟିକେଟ୍ ମିଳିବ ଏବଂ ସେ ଆସନ୍ତାକାଲି କିଷାନ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଗୋଟିଏ ପ୍ରକାର ହେଉଛି ଏ ଧର୍ମଶାଳାକୁ ନେଇକି ବର୍ତ୍ତମାନ କଂଗ୍ରେସ ଭିତରେ ଏକ ପ୍ରକାର କନ୍ଦଳ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି। ତା ସହିତ ଯେଉଁଭଳି ଭାବରେ ମହିଳା କଂଗ୍ରେସ ସଭାନେତ୍ରୀ ଏବଂ ଯୁବ କଂଗ୍ରେସର ସଭାପତି ଏଇ ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଟିକେଟ୍ ଦିଆଗଲା ନାହିଁ, ସେମାନେ ଦାବିଦାର ଥିଲେ, ସେମାନେ ତାଙ୍କ କହିବା ତ ଆମ ସଂଗଠନ ଆମର ଅଛି। ମହିଳା କଂଗ୍ରେସ ସଭାନେତ୍ରୀ ଭଦ୍ରକରୁ ଆଶା ଥିଲେ, ଦାବିଦାର କରୁଥିଲେ, ଭଦ୍ରକରୁ ଲବି କରୁଥିଲେ ଯେ ଭଦ୍ରକରୁ ହିଁ ମୋତେ ଟିକେଟ୍ ଦିଆଯାଉ। ସେଭଳିଆ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ମଧ୍ୟ ମହାକାଳପଡ଼ାରୁ ଟିକେଟ୍ ନେବା ପାଇଁ ଦାବି କରୁଥିଲେ, କିନ୍ତୁ ଏଇ ଦୁଇ ଜଣଙ୍କୁ ଶେଷରେ ନିରାଶ ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ସେମାନେ ମଧ୍ୟ ସିଧାସଳଖ ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ବିଷୋଦ୍ଗାର କରିଛନ୍ତି, ସମାଲୋଚନା କରିଛନ୍ତି ଏବଂ ସିଧାସଳଖ ବାପ ପୁଅ କଂଗ୍ରେସ ଚଳାଉଥିବା ଅଭିଯୋଗ କରିଥିଲେ ସୁମିତ୍ରା ଜେନା। ଏପଟେ ମଧ୍ୟ ସିଧାସଳଖ ଟିକେଟ୍ ଯେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯାଉନି, ଯେଉଁମାନେ ୱିନିଂ ପସିବିଲିଟି ଯାହାର ଅଛି ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଉନଥିଲା, ସେମାନେ ଅଭିଯୋଗ ବାଢ଼ିଛନ୍ତି ଲୋକନାଥ ମହାରଥୀ। ତେଣୁ ଟିକେଟ୍ ବଣ୍ଟନକୁ ନେଇକରି ବର୍ତ୍ତମାନ କଂଗ୍ରେସ କନ୍ଦଳ ଜାରି ରହିଛି, ତା ଏବେ ପର୍ଯ୍ୟନ୍ତ ସୁଦ୍ଧା ବି ଶାନ୍ତ ପଡ଼ିନାହିଁ। କିଭଳି ଭାବେ ଏସବୁ କନ୍ଦଳ ଦୂର ହେବ ସେ ନେଇ ମଧ୍ୟ ପିସିସି ସଭାପତି ଯାହା ଜଣାପଡ଼ୁଛି ପ୍ରୟାସ ଆରମ୍ଭ କରିନାହାନ୍ତି। କାରଣ ଯଦି ସ୍ମୃତିରେଖା ପହି କାଲି ଆସିଲେ, କାଲି ତାଙ୍କ ସମସ୍ୟା ସମାଧାନ ହେଲା ନାହିଁ, ସିଧାସଳଖ ପିସିସି ସଭାପତି ବା ଭଦ୍ରକ ଚାଲିଗଲେ, ତାଙ୍କ ସହିତ କୌଣସି କଥାବାର୍ତ୍ତା କିମ୍ବା ଆଲୋଚନା ହେଇନି, ସେ ବିଳମ୍ବିତ ରାତିରେ ବସିଛନ୍ତି। ତେଣୁ କଂଗ୍ରେସ ଟେନସନ ଏପର୍ଯ୍ୟନ୍ତ କଂଗ୍ରେସ ଟିକେଟ୍ ଟେନସନ ଏପର୍ଯ୍ୟନ୍ତ ସୁଦ୍ଧା ବାହାରି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଚାର ମଇଦାନରେ ବିଜେଡି ବିଜେପି ଥିଲା, କଂଗ୍ରେସ ମଧ୍ୟ ପିସିସି ସଭାପତି ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁନି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ବିଗତ ଦିନମାନଙ୍କରେ ମଧ୍ୟ କଂଗ୍ରେସରେ ଅନ୍ତକନ୍ଦଳ ଦେଖିବାକୁ ମିଳିଥିଲା ଏବଂ 2019 ନିର୍ବାଚନକୁ ନେଇ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଦୁଇ ରାଜନୈତିକ ଦଳ ବିଜେଡି ବିଜେପି ଯେତେବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରଚାର କରୁନାହିଁ ଏବଂ ଏଭଳି କ୍ଷେତ୍ରରେ ଏ ଅନ୍ତଃକନ୍ଦଳ 2019 ପାଇଁ ଅସୁବିଧା ସୃଷ୍ଟି କରିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।